କୋଭିଡ ନିୟମର ସାଂଘାତିକ ଉଲ୍ଲଂଘନ। ପ୍ରଚାର ଆଳରେ ସାମାଜିକ ସଂସ୍ଥା ଭୁଲିଗଲେ ମାରାତ୍ମକ ମହାମାରୀର ଭୟକୁ। ବିପଦକୁ ଟାଣିନେଲେ ଅନେକ ବୟସ୍କ ବ୍ୟକ୍ତିଙ୍କ ଜୀବନକୁ। କେବଳ ସାମାଜିକ ସଂସ୍ଥା ନୁହନ୍ତି, ଶାନ୍ତି ଭବନ ଭଳି ରାଉରକେଲାର ଏକ ଜଣାଶୁଣା ସଂସ୍ଥାର ସଦସ୍ୟ ମଧ୍ୟ ଭୁଲିଗଲେ ନିୟମକୁ। ବିନା ସୁରକ୍ଷା, ବିନା ମାସ୍କରେ ରାସ୍ତାକଡ଼ରେ ପଡ଼ିଥିବା ଜଣେ କରୋନା ସନ୍ଦିଗ୍ଧକୁ ପ୍ରାଇଭେଟ୍ ଆମ୍ବୁଲାନ୍ସରେ କଲେ ରେସ୍କ୍ୟୁ। ଏଭଳି ଏକ ସାଂଘାତିକ ଘଟଣା ସାମ୍ନାକୁ ଆସିଛି ରାଉରକେଲା ସହରରେ। ଗତ ରବିବାର ଦିନ ରାଉରକେଲା ଟ୍ରାଫିକ୍ ଗେଟ୍ ନିକଟରେ ଜଣେ ଅପରିଚିତ ବୃଦ୍ଧ ବ୍ୟକ୍ତିଙ୍କୁ କେହି ଆଣି ପଲିଥିନ୍ ଗୋଡ଼ାଇ ଛାଡ଼ି ଯାଇଥିଲେ ରାସ୍ତା କଡ଼ରେ। କରୋନା ସନ୍ଦେହରେ କିଛି ଅମାନବୀୟ ବ୍ୟକ୍ତି ଘଟାଇଥିଲେ ଏଭଳି ଅମାନୁଷିକ କାଣ୍ଡ। ସ୍ୱାର୍ଥ ଆଗରେ ଭୁଲି ଯାଇଥିଲେ ସମ୍ପର୍କ। ତେବେ ଏହି ଘଟଣା ନଜରକୁ ଆସିଲା ପରେ ବୃଦ୍ଧଙ୍କୁ ରେସ୍କ୍ୟୁ କରିବା ପାଇଁ ପହଞ୍ଚିଥିଲେ କିଛି ସ୍ୱେଚ୍ଛାସେବୀ ଆଉ ଯୋଗାଯୋଗ କରିଥିଲେ ଶାନ୍ତି ଭବନ ସହ। ଶେଷରେ ବୃଦ୍ଧଙ୍କୁ ନିଆଯାଇଥିଲା ଶାନ୍ତି ଭବନ ଏବଂ କରାଯାଇଥିଲା ତାଙ୍କ ଚିକିତ୍ସା। ସ୍ୱେଚ୍ଛାସେବୀଙ୍କ ଏଭଳି କାମ ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ। କିନ୍ତୁ ପ୍ରଶ୍ନ ଉଠୁଛି, ବୃଦ୍ଧଙ୍କ ହାତରେ ଲାଗିଥିଲା ସାଲାଇନ୍ ଛୁଞ୍ଚି, ଯାହା ଦର୍ଶାଉଛି ବୃଦ୍ଧ ଜଣକ କେଉଁଠି ଚିକିତ୍ସାଧୀନ ଥିଲେ। ରାଉରକେଲାରେ କରୋନା ସ୍ଥିତି ସଙ୍ଗୀନ ଥିଲାବେଳେ ବିନା ସୁରକ୍ଷାରେ ବୃଦ୍ଧଙ୍କୁ ରେସ୍କ୍ୟୁ କରି ଏକ ପ୍ରାଇଭେଟ୍ ଆମ୍ବୁଲାନ୍ସରେ ଶାନ୍ତିଭବନକୁ ନେବା କେତେଦୂର ସୁରକ୍ଷିତ? ସ୍ୱେଚ୍ଛାସେବୀଙ୍କ ସାମ୍ନାକୁ ଘଟଣା ଆସିଲା ପରେ ମହାନଗର ନିଗମ କର୍ମଚାରୀଙ୍କୁ ଯୋଗାଯୋଗ କରାଯାଇଥିଲା କି? ବ୍ୟକ୍ତି ଜଣକ କରୋନା ସନ୍ଦିଗ୍ଧ ଥିଲାବେଳେ କେଉଁ ପରିସ୍ଥିତିରେ ତାଙ୍କୁ ଶାନ୍ତି ଭବନକୁ ନିଆଯାଇଥିଲା? ଶାନ୍ତି ଭବନରେ ଅନେକ ବୟସ୍କ ବୃଦ୍ଧା ବୃଦ୍ଧଙ୍କ ସହ ରହୁଛନ୍ତି ଅନେକ ଛୋଟ ଛୋଟ ଶିଶୁ। ତେବେ ଏଭଳି ଜଣେ ସନ୍ଦିଗ୍ଧଙ୍କୁ ଶାନ୍ତି ଭବନ ନେଇ ସମସ୍ତଙ୍କ ଜୀବନକୁ ବିପଦକୁ ଟାଣିବା କେତେ ଦୂର ଗ୍ରହଣୀୟ? କିଭଳି ଶାନ୍ତି ଭବନ ଦାୟିତ୍ୱରେ ଥିବା ଅଧିକାରୀ ଏଭଳି ବେପୁରିଆ କାମ କରିପାରିଲେ? ଏ ପର୍ଯ୍ୟନ୍ତ ବ୍ୟକ୍ତି ଜଣଙ୍କର ମିଳିନି ପରିଚୟ। ନିଜ ବିଷୟରେ କିଛି କହିପାରୁନାହାନ୍ତି ବୃଦ୍ଧ। ତେବେ ମହାନଗର ନିଗମ କମିଶନର ଘଟଣା ସମ୍ପର୍କରେ ଜାଣିଲା ପରେ ଏକ ଟିମ୍ ପଠାଇ ଘଟଣାର ସବିଶେଷ ଯାଞ୍ଚ କରିବା ପାଇଁ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଅପ୍ରିୟ ସତ୍ୟ।